ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲଗାଣ ବର୍ଷା। ବେହାଲ ହୋଇଛି ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ। ଗତ ସପ୍ତାହକ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, କଟକ, ବାଲେଶ୍ୱର ଜିଲ୍ଲାରେ ଥିବା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳ ସ୍ତରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
କାଙ୍କରକୁଣ୍ଡା ବ୍ରିଜରେ ପାଣି ଆହୁରି।
ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ଖଇରପୁଟ ବ୍ଲକ ବଡ଼ ଡୁରାଲ ପଞ୍ଚାୟତରେ ଥିବା ପୂଜାରୀଗୁଡ଼ା ବ୍ରିଜ୍ ଭାସି ଯାଇଛି। ଫଳରେ ପୂଜାରୀଗୁଡ଼ା, କତରାଗୁଡ଼ା, ବାଲିକୁଣ୍ଡ ଏବଂ କିରାମ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗତ 4 ଦିନ ଧରି ଅବିରତ ବର୍ଷା ଯୋଗୁଁ ସ୍ଥିତି ପୁରା ବେହାଲ ହୋଇପଡ଼ିଛି। ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ପାଙ୍ଗମ, ପୋଟେରୁ, କାଙ୍କରକୁଣ୍ଡା MV 37 ପୋଲ ଉପରେ ପାଣି ଚାଲୁଛି। ଅନ୍ୟାନ୍ୟ ପୋଲ ଏବଂ ରାସ୍ତା ଉପରେ ମଧ୍ୟ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ ଜୟପୁର, ବାଲିମେଳା ଏବଂ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ଏବଂ ଏହାର ଶାଖା ନଦୀ ରାମିଆଳ ଏବଂ ଡମଶାଳ ଫୁଲିବାରେ ଲାଗିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭୁବନ ବ୍ଲକ। ବହୁ ଗାଁ ପାଣି ଘେରରେ ରହିଛି। ମାଳପୁରା, ଓଢ଼ଣା, ଜୟପୁର, କାଶୀପୁର, ସିଆରଦୋଳି ଗ୍ରାମବାସୀ ଜଳବନ୍ଦୀ ଜୀବନ ବିତାଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ବି ଅବିଶ୍ରାନ୍ତ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ବ୍ଲକର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳ ପ୍ରଭାବିତ ହୋଇଛି। ମାଲକାନଗିରିରୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଲଗାତାର 4 ଦିନରୁ ଅଧିକ ହୋଇଯିବ ବର୍ଷା ଏବଂ ବର୍ତ୍ତମାନ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୋଲ ଭାସୁଛି, ଯାହା ଖବର ଆମ ପାଖରେ ଆସି ପହଞ୍ଚୁଛି। ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି? ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କ'ଣ?
ହଁ, ଦେଖନ୍ତୁ ଉଦିତ, ଆପଣ ଦେଖିପାରୁଥିବେ ଆଜିକୁ 5 ଦିନ ହବ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନ ସ୍ଥିତି ଦେଖୁଥିବେ, ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ 326 ନମ୍ବର ଜାତୀୟ ରାଜପଥର କାଙ୍କରକୋଣ୍ଡା। ଏ ହେଉଛି ଜାତୀୟ ରାଜପଥ। ଆପଣ ଦେଖନ୍ତୁ ଚିତ୍ର, ସତ ଜିନିଷ ଗୋଟେ ହ୍ରଦ ସୃଷ୍ଟି ହୋଇଯାଇଛି। ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଜାତୀୟ ରାଜପଥ ଉପରେ ପ୍ରାୟ 200 ମିଟରର ପାଣି ରହିଛି, ଆଖି ପାଉନି ଏତେ ପାଣି ରହିଛି ଏଇଠାରେ। କେବଳ ଏଇ ଅଞ୍ଚଳ ନୁହେଁ, ଅନେକ ଅଞ୍ଚଳ ସ୍ଥିତି ଏଭଳି ରହିଛି। ଯଦି ଦେଖିବା ଜିଲ୍ଲାର ପାଙ୍ଗାମ 37 ଏବଂ ପଟେରୁ ଏ ଅଞ୍ଚଳ ଯେଉଁ ପାଣି ଚାଲୁଥିଲା, ବର୍ତ୍ତମାନ ପାଣି କମିଛି, କିନ୍ତୁ ଅନେକ ସ୍ଥାନରେ ଯେହେତୁ ପାଣି ଚାଲିଛି। 326 ନମ୍ବର ଜାତୀୟ ରାଜପଥ ବିଜୟୱାଡ଼ା ରାଞ୍ଚି କରିଡରର ଏଇ ରାଜପଥ ଯାଇଛି, କିନ୍ତୁ ଯାହାକି ବିଚ୍ଛିନ୍ନ ହୋଇଛି। ଦେଖିପାରୁଥିବେ କେତେ ପରିମାଣର ପାଣି ରହିଛି। ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ହିଁ ପାଣି ଗୋଟେ ହ୍ରଦ ସୃଷ୍ଟି ହୋଇଯାଇଛି, ଯାହା କୃତ୍ରିମ ହ୍ରଦ କହିପାରିବା ନିଶ୍ଚିତ ଭାବରେ। ତା ସହିତ ଏଇ ଗୋଟିଏ ଅଞ୍ଚଳ ନୁହେଁ, ଜିଲ୍ଲାର ଅନେକ ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ହୋଇଛି, ଚାଷ ଜମି ନଷ୍ଟ ହୋଇଛି, ଅନେକ ସ୍ଥାନରେ ଗାଡ଼ି ଯାତ୍ରୀମାନେ ଅଟକି ରହିଛନ୍ତି। ପ୍ରଶାସନର କଥା କହିବା, ପ୍ରଶାସନ ତତ୍ପର ଅଛି, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ଯେଉଁମାନେ ଫସିକି ଅଛନ୍ତି। ତା ସହିତ ଯାହା ଜିଲ୍ଲାପାଳ କାଲି ସୂଚନା ଦେଇଥିଲେ, 34ଟି ଗାଁ ଅଧିକ ପ୍ରଭାବିତ ହୋଇଛି, 100ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ସ୍ଥାନରେ ଫସିକି ଅଛନ୍ତି। ଦେଖିପାରୁଥିବେ ଚିତ୍ର, ଅନେକ ଚାଷ ଜମି ନଷ୍ଟ ହୋଇଯାଇଛି, କେନାଲ ଭାଙ୍ଗିଛି, ଡ୍ୟାମ୍ ଭାଙ୍ଗିଛି, ଛୋଟ ଛୋଟ କଲଭର୍ଟ ମଧ୍ୟ ଧୋଇ ହେଇଯାଇଛି। ଜିଲ୍ଲାର ସ୍ଥିତି ଏକବାର ବେହାଲ ହୋଇଯାଇଛି। ଏବେ ବି ଲଗାଣ ବର୍ଷା ଜାରି ରହିଛି। ଯଦି ଏଭଳି ବର୍ଷା ଜାରି ରୁହେ ତାହେଲେ ନିଶ୍ଚିତ ଭାବରେ ସ୍ଥିତି ଆହୁରି ଅସମ୍ଭାଳ ମାଲକାନଗିରି ଜିଲ୍ଲାରେ ହେବ। ବର୍ତ୍ତମାନ ଆମେ ଅଛୁ କାଙ୍କରକୋଣ୍ଡାରେ। ଏଠି ଯେଉଁ ପଟେରୁ ଫାଣ୍ଡି ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେମାନେ ଦୌଡ଼ି ବାନ୍ଧିଛନ୍ତି କିଭଳି ବିପଦ ପାଣିକୁ ନ ଆସିବେ, ଯେହେତୁ ଟ୍ରକ୍ ଗୋଟେ ଲୋକଙ୍କ ବାରଣ ସତ୍ତ୍ୱେ ପଶି ଯାଇଥିଲା ଏବଂ ଓଲଟି ଯାଇଥିଲା। ସେଇ ସ୍ଥାନ ହେଉଛି ଏଇ ସ୍ଥାନ, କାଙ୍କରକୋଣ୍ଡାରେ ହିଁ ଟ୍ରକ୍ ଓଲଟି ପଡ଼ିଥିଲା। ଫାଣ୍ଡି ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଲଗାଣ ବର୍ଷାରେ ଆମେ ଦେଖୁଛୁ ଗାଡ଼ି ଗୁଡ଼ିକ ଅଟକି ରହିଛି, ଗୋଟେ ଟ୍ରକ୍ ମଧ୍ୟ ଓଲଟି ଯାଇଛି, କିଭଳି ଲୋକଙ୍କୁ ସଚେତନ କରାଉଛନ୍ତି?
ଆମେ ଏସ୍ପି ସାହେବଙ୍କର ଆଦେଶ ମତେ ପୋଟେରୁ ଏବଂ କାଙ୍ଗୁରୁଗୁଣ୍ଡ ପାଖରେ ରେଡ୍ ରିବନ ଲଗେଇଛୁ, ରସି ଟାଣିଛୁ, ଲୋକଙ୍କୁ ସଚେତନ କରୁଛୁ କି ଏ ଡେଞ୍ଜର ଏରିଆକୁ ଆସନ୍ତୁନି। ଟ୍ରାଫିକ ସମସ୍ୟା ଉପରେ ପୁରା ନଜର, କାହାର କିଛି କ୍ଷତି ହେବନି ସେଥିପ୍ରତି ଆମେ ସଜାଗ ଅଛୁ।
ନିଶ୍ଚିତ ଭାବରେ ଫାଣ୍ଡି ଅଧିକାରୀ ଯେଉଁ କହୁଥିଲେ, ସେମାନେ କିଭଳି ଟ୍ରାଫିକ ସମସ୍ୟା ନ ଆସେ ସେଥିପାଇଁ ସଜାଗ ଅଛି, ଲୋକଙ୍କୁ ସଚେତନ କରାଉଛନ୍ତି। ଆମେ ଦେଖିଥିଲୁ ଏ ଯେଉଁ 326 ଜାତୀୟ ରାଜପଥ ଯେଉଁ ପୋଲ ଗୁଡ଼ିକ ଉପରେ ପାଣି ଯାଉଛି, ସେ ପୋଲର ପ୍ରାୟ 200 ମିଟର ଦୂରରେ ଫିତା ବାନ୍ଧିଛନ୍ତି, ଯିବାକୁ ଗାଡ଼ିକୁ ବାରଣ କରୁଛନ୍ତି, ଲୋକଙ୍କୁ ଆସିବା ବାରଣ କରୁଛନ୍ତି, କାରଣ ଗୋଟିଏ ଟ୍ରକ୍ ମଧ୍ୟ ଅମାନିଆ ହୋଇଯାଇଥିଲା ଏବଂ ଓଲଟି ପଡ଼ିଥିଲା। ଦେଖିପାରୁଥିବେ ଚିତ୍ର, ଯୁଆଡ଼େ ଦେଖିବେ ପାଣି, ସମଗ୍ର ଅଞ୍ଚଳ ଯଦି କହିବା ଏଇ ଯେଉଁ ପୋଲର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। କେବଳ ଏଇ ସ୍ଥିତି ନୁହେଁ, ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ମାଲକାନଗିରି ଜିଲ୍ଲାରେ ଯଦି ଦେଖିବା ଆଜି 5 ଦିନ ହବ ବର୍ଷା ହେଉଛି, ଯାହା ଗତକାଲି 100 ମିଲିମିଟର ବର୍ଷା ହୋଇଥିଲା ମାଲକାନଗିରି ଜିଲ୍ଲାରେ। ଏବେ ମଧ୍ୟ ବର୍ଷା ଜାରି ରହିଛି, 5 ଦିନ ହବ ଏଭଳି ବର୍ଷା ଜାରି ରହିଛି। ସ୍ଥିତି ଏକ ପ୍ରକାର ବେହାଲ ହେବାକୁ ଯାଉଛି ମାଲକାନଗିରି। ଉଦିତ।
ଜିତେନ୍ଦ୍ର, ଯାହା ସବୁ କ୍ଷୟକ୍ଷତି ହୋଇଛି ଜିଲ୍ଲା ପ୍ରଶାସନ କହୁଛି, ସେଗୁଡ଼ିକ ଯେତେବେଳେ ପରିସ୍ଥିତି ପୁଣି ସ୍ୱାଭାବିକ ହେଇଯିବ ତାର କ୍ଷତିର ଭରଣା କିଭଳି ହେବ ସେ ନେଇ କିଛି ସୂଚନା ବର୍ତ୍ତମାନ ସମୟରେ ମିଳିଛି କି?
ହଁ, ଦେଖନ୍ତୁ, ଜିଲ୍ଲାପାଳ ଯାହା କାଲି ସୂଚନା ଦେଇଥିଲେ ଯେ 34ଟା ଗାଁ ଅଧିକ ପ୍ରଭାବିତ ହୋଇଛି, ଅନେକ ଘର ମଧ୍ୟ ଭାଙ୍ଗିଛି, କିନ୍ତୁ ବର୍ତ୍ତମାନ ତା ଆକଳନ ଆରମ୍ଭ ହୋଇଛି। ଯେହେତୁ ପାଣି ଘେରରେ ଅନେକ ଗାଁ ଗୁଡ଼ିକ ରହିଛି, ସେଠି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ତେଣୁ ସଠିକ ଭାବରେ କେତେ କ୍ଷୟକ୍ଷତି ହୋଇଛି ତାହା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତା ତଥ୍ୟ ପାଇନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ଲୋକ ଫସିଛନ୍ତି ସେ ଅଞ୍ଚଳରେ ପ୍ରଶାସନ ବ୍ୟବସ୍ଥା କରିଛି। 100ରୁ ଉର୍ଦ୍ଧ୍ୱ ଯାତ୍ରୀ ବିଭିନ୍ନ ସ୍ଥାନରେ ଫସିଛନ୍ତି, ତାଙ୍କୁ ମଧ୍ୟ ଖାଦ୍ୟ ଦିଆଯାଉଛି। ତା ସହିତ ଯେତେବେଳେ ବର୍ଷା କମିବ ଏବଂ ବର୍ଷା କମିଲା ପରେ ପ୍ରଶାସନ କ୍ଷୟକ୍ଷତିର ଆକଳନ କରିବ ଏବଂ ତାଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବ। ଆମେ ମଧ୍ୟ ଦେଖିଥିଲୁ ଅନେକ ଗାଁରେ କଚ୍ଚା ଘର ଗୁଡ଼ିକ ଭାଙ୍ଗିଛି, ଅନେକ ଗାଁରେ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ମାଲକାନଗିରିର ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ମାଲକାନଗିରିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏମିତିକି ଜାତୀୟ ରାଜପଥ ଉପରେ ମଧ୍ୟ ପାଣି ଚାଲୁଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ପୋଲ ଭାସି ଯାଇଥିବାର ଯାହା ଖବର ମିଳୁଛି।